ଯୁବ ସରପଞ୍ଚ ସରୋଜ କୁମାର ସେଠୀଙ୍କ ଅକାଳ ବିୟୋଗରେ ସାଇଲୋ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୁରାରୋଗ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ବମ୍ବେର ଏକ ଘରୋଇ ମେଡିକାଲରେ ଚିକିତ୍ସା ହୋଇ ଘରକୁ ଫେରିଥିଲେ। କିଛିଦିନ ପରେ ପୁଣି ଥରେ ଦେହ ଖରାପ ହେବା ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଯୁବ ସରପଞ୍ଚ ଭାବେ କୁଜଙ୍ଗ ବ୍ଲକ ତଥା ଜଗତସିଂହପୁର ଜିଲ୍ଲାରେ ସରୋଜ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ବେଶ୍ ସଫଳତା ହାସଲ କରିଥିଲେ। ସାଇଲୋ ସରପଞ୍ଚ ସ୍ୱାଧୀନ ଭାବେ ଲଢ଼ି ଜିତିବା ପରେ ପଞ୍ଚାୟତର ଉନ୍ନତି ପାଇଁ କିଛି ଯୁବକମାନଙ୍କୁ ନେଇ କାମ କରି ସଫଳତା ପାଇଥିଲେ। ସେ ଏକାଧାରରେ ସରପଞ୍ଚ, ସମାଜସେବୀ ଓ ଦୁଃଖୀ ରଙ୍କିଙ୍କ ପାଇଁ ଭଗବାନ ରୂପେ ଉଭା ହୋଇ ସାହାଯ୍ୟର ହାତ ବଢ଼ାଇଥିଲେ। ତାଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସରୋଜଙ୍କ ମୃତ୍ୟୁ ଶରୀର ରାହାମାରେ ପହଞ୍ଚିଲା ପରେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ସାହୁ, ଜିଲ୍ଲା ପରିଷଦ ରବିନାରାୟଣ ସାହୁ, ଅଳୟ ସାହୁ, ସରପଞ୍ଚ ବଜ୍ରକିଶୋର ମହାରାଜ, ତପନ ଗଛାୟତ, ବିଜେଡି ନେତା ବାପି ସାର୍ଖେଲ, ଭିକାରୀ ସେନାପତି, ରାହାମା ବଜାର କମିଟି ସଭାପତି ଶିଶିର ଦାସ, ଚିନ୍ମୟ ଦାସ, ଆଇନଜୀବୀ ଗଜେନ୍ଦ୍ର ବିଶ୍ୱାଳ ପ୍ରମୁଖ ଶ୍ରଦ୍ଧାସୁମନ ପ୍ରଦାନ କରିଥିଲେ। ସୁଭାଷରୁ ଶେଖର ସେଠୀଙ୍କ ରିପୋର୍ଟ, DS channel.